Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡିଶା ପୋଲିସ ଏସ୍ଆଇ, ଓଡିଶା ପୋଲିସ ଏସ୍ଆଇରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ଓଡିଶା ପୋଲିସ ହେବାରେ ଆପଣଙ୍କର ବହୁତ ବଡ଼ ସୁଯୋଗ ରହିଛି। ଏଠି ଆପ୍ଲିକେସନ୍ ମୋଡ଼୍ ଯଦି କହିବା, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ଆର ସାଲାରୀ ଆପଣଙ୍କର ରହିବ 15,000 ପର୍ ମନ୍ଥ ରହିବ। ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ପ୍ରଥମେ ନୋଟିଫିକେସନ୍ ପାଇବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଓଡ଼ିଶା ପୋଲିସ ଯେଉଁ ବାହାରିଛି ଆପଣଙ୍କର, ତାର ନୋଟିଫିକେସନ୍ ଆପଣଙ୍କର କ'ଣ ଅଛି, ପୋଷ୍ଟ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଆଉ ତାର ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କଭର୍ କରିବି। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେ ନାହିଁ। ଆସନ୍ତୁ ଦେଖିବା ଓଡ଼ିଶା ପୋଲିସର ଆପଣଙ୍କର ଭ୍ୟାକେନ୍ସି କେତେ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର। ଡେଟ୍ ଏଠି ଆପଣ ଦେଖନ୍ତୁ, 8/3/2022ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଏଠି ଦେଖନ୍ତୁ, ପର୍ସୁଏଣ୍ଟ ଅଫ୍ ଆଡ଼ଭର୍ଟାଇଜ୍ ନମ୍ବର ଏତିକି ଆପଣଙ୍କର ଡେଟ୍ ଅଛି 23/12/2021। ଟୋଟାଲ୍ ଆପଣଙ୍କର ପୋଷ୍ଟ ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟ 87, 87ଟି ପୋଷ୍ଟ ଆପଣଙ୍କର ମୋଟ ରହୁଛି। ଆପଣଙ୍କର 87ଟା ପୋଷ୍ଟ ଆପଣଙ୍କର ପୋଷ୍ଟ ରହିବ। ଆପଣଙ୍କର ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ଇନିସିଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଆପଏଣ୍ଟମେଣ୍ଟ ଦେବ। ଦେଖନ୍ତୁ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେବ 9/3/2022ରେ। ତାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 8/4/2022। ଅନଲାଇନ୍ ପେମେଣ୍ଟ ଆପଣଙ୍କର ରହିବ 9/3/2022 ରହିବ। ଆପଣଙ୍କର ତାର ଲାଷ୍ଟ ଡେଟ୍ ରହୁଛି 8/4/2022 ରହିବ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହିବ 9/3/2022। ତାର ଲାଷ୍ଟ ଡେଟ୍ ଆପଣଙ୍କର ରହିବ 22/4/2022। ଏଠି ଆପଣଙ୍କୁ କୌଣସି ବି ହାର୍ଡ଼ କପି ଆପଣଙ୍କୁ ପଠାଇବାକୁ ପଡ଼ିବନି। ଖାଲି ଆପଣଙ୍କର କ'ଣ କରିବେ ନା, ଏଇ ଯେଉଁ ୱେବସାଇଟ୍ ଅଛି ଆପଣଙ୍କର www.ossc.government.in, ଏଇ ୱେବସାଇଟ୍ ଯାଇକି ଆପଣଙ୍କର ନିଜର ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ଯାହାକି ଫଳରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇଯିବ। ଆପଣଙ୍କର ଏଇଟା ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ଏଠି ଯଦି ଏଜ୍ ଆପଣଙ୍କର ଦେଖିବା, ଏଜ୍ ଆପଣଙ୍କର 23/12/2021 ସୁଦ୍ଧା ଆପଣଙ୍କୁ 38 ବର୍ଷ ହୋଇଥିବା ଦରକାର। ମିନିମମ୍ ଏଜ୍ ଆପଣଙ୍କର ରହିବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 32 ବର୍ଷ ରହିବ। ଏଇଟା ସରି, ଆପଣଙ୍କର 38 ବର୍ଷ ରହିବ। ଏଜ୍ ଆପଣଙ୍କର ଯେଉଁ ବଢ଼େଇ ଦିଆଯାଇଛି ଆପଣଙ୍କର, ସେଇଟା ଆପଣଙ୍କର ଲାଗୁ ହେବ। 21ରୁ ରହିବ 38 ବର୍ଷ। ଆପଣଙ୍କର ଯଦି SC, ST, SEBC, women କଥା ଯଦି କହିବା, ତାଙ୍କର ରହିବ ଆପଣଙ୍କର 21 ବର୍ଷରୁ ଆପଣଙ୍କର ରହିବ 43 ବର୍ଷ ରହିବ। ଇଏ ରହିଲା ଆପଣଙ୍କର ଏଜ୍ କ୍ରାଇଟେରିଆ ରହିଲା। ଯଦି ଆପଣଙ୍କର ଦେଖିବା, ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ 200 ଟଙ୍କା ଲେଖାଏଁ ଆପଣଙ୍କର ଫିସ୍ ଦେବାକୁ ପଡ଼ିବ। ଆପଣଙ୍କର SC, STକୁ ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଯେଉଁ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଛାଡ଼ିଦେଲେ ଆଉ ବାକି ଯାହା ବି ରହିଲା, ତାଙ୍କୁ ଆପଣଙ୍କର 200 ଟଙ୍କା ଲେଖାଏଁ ଆପଣଙ୍କର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଆପଣଙ୍କୁ 200 ଟଙ୍କା ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ଯେଉଁ ପୋଷ୍ଟ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେବ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଆପଣ ଆର ଫୁଲ୍ ନୋଟିଫିକେସନ୍ ଆସିନି, ଏଇଟା ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଛି। ଏ ସର୍ଟ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେବି। ଆପଣଙ୍କର ଯଦି ଆପଣଙ୍କର କହିବା, ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ +3 ପାସ୍ କରିଛନ୍ତି, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତେଣୁକରି ଆପଣଙ୍କର ଆବେଦନ ଆପଣଙ୍କର 9/3/2022ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଆପଣଙ୍କର ଆଜିଠାରୁ ହିଁ ଆପଣଙ୍କର ଆବେଦନ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁକରି ବହୁତ ଶୀଘ୍ର ଆପଣ ଅନଲାଇନ୍ ଦ୍ୱାରା ଏହାକୁ ଆବେଦନ କରନ୍ତୁ। Thank you.